ନମସ୍କାର, ଲିଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଜଙ୍ଗଲରୁ ଏକ ହରିଣ ଜନବସତି ମୁହାଁ ହୋଇଥିବା ବେଳେ କିଛି ବୁଲା କୁକୁରମାନଙ୍କର ଶିକାର ହୋଇଥିଲା। ଭୟାତୁର ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ପାଇଁ ହରିଣଟି ଏକ ପ୍ରଖର ଜଳସ୍ରୋତକୁ ଲମ୍ପ ପ୍ରଦାନ କରିଥିଲା। ଏହି ଦୃଶ୍ୟଟି ସେଠାରେ ଉପସ୍ଥିତ କିଛି ସ୍ଥାନୀୟ ଯୁବକଙ୍କ ଦୃଷ୍ଟିଗୋଚର ହୋଇଥିଲା। କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ଯୁବକମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ଆସିବା ବିଳମ୍ବ ଦେଖି କାଳେ ହରିଣଟିର ଉକ୍ତ ପ୍ରଖର ଜଳସ୍ରୋତରେ କିଛି କ୍ଷତି ହେବାର ଆଶଙ୍କା କରି ନିଜ ଜୀବନକୁ ଖାତିର ନ କରି ଜଳସ୍ରୋତ ଭିତରକୁ ପ୍ରବେଶ କରିଥିଲେ ସ୍ଥାନୀୟ ଯୁବକମାନେ। ଫଳରେ ହରିଣଟିର ଜୀବନ ରକ୍ଷା ହୋଇଯାଇଥିଲା। ଏହି ବିଶାଳ ମାନବିକତାର ପରିଚୟ ଦେଇଥିବାରୁ ସ୍ଥାନୀୟ ଲୋକମାନଙ୍କର ପ୍ରଶଂସାର ସୁଅ ଛୁଟିଛି ଉକ୍ତ ଯୁବକମାନଙ୍କ ପ୍ରତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲିଭ୍ କଳିଙ୍ଗ ଖବର।